ସସ୍ମିତା ଓଝା। ସାଇଙ୍କୁଳିରୁ ଆସିଥିଲୁ, ମୁଥୁର ଫାଇନାନ୍ସକୁ ଆସିଥିଲୁ। ମୁଥୁର ଫାଇନାନ୍ସ 3 ବର୍ଷ ହେଲାଣି ଲୋନ୍ ଦେଇଛି, ଆମେ ତାକୁ କ୍ଲୋଜ୍ କରିଦେଇଛନ୍ତି। ବାପିନ ସାର୍ ସେ ତାଙ୍କର ଆସିକି କ'ଣ କରୁଛନ୍ତି ନା, ପଇସା ତାଙ୍କର ନେଇକି ପଳେଇଛନ୍ତି, ଆମର ଏଠି ଡିଫଲ୍ଟର ପକାଇ ଦେଇଛନ୍ତି। ଆମେ ବାର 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 ଦୌଡ଼ିକି ଆସିଲା ବେଳକୁ କିନ୍ତୁ କିଛି ଆମର ଲାଭ ମିଳୁନି। ଏ ନୂଆ BM sir ଅଛନ୍ତି, ସିଏ ଖାଲି କହୁଛନ୍ତି 30 ତାରିଖ, 10 ତାରିଖ, ତାପରେ ସିଏ ଅଲଗା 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 ସବୁଆଡ଼େ ଫୋନ୍ ଲଗାଉଛନ୍ତି, କିନ୍ତୁ କିଛି ଆମକୁ ଲାଭ ମିଳୁନି। ଆମେ ଆସି ବାର ବାର ଆସି ବସିଲା ବେଳେ ମୋତେ 10ଟା ବେଳୁ ଆସିଲୁଣୁ, 10ଟା ବେଳୁ ଆସିକି ଧୋକା ଦେଉଛି, ସିଏ ସୁନିଶ୍ଚିତ ଧୋକା ଦେଉଛି।
ଆପଣଙ୍କୁ ଧୋକା ଦଉଛି?
ଧୋକା ଦେଉଛି ବୋଲି ସାଇଙ୍କୁଳି ଏରିଆ ମାନେ 10ଟା ଗ୍ରୁପକୁ ପୁରା ଏମିତି ହଇରାଣ କରୁଛି। ଆଉ ଆମେ କହିଲା ବେଳକୁ ଆଜି କିନ୍ତୁ ସେ କହୁଛନ୍ତି 10ଟା ବେଳୁ ଆସି ବସିଲୁଣୁ, କିନ୍ତୁ କିଛି ବି ସେ ଆମର ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନାହାନ୍ତି। ହଁ ହେଇପାରିବ କି ନା ହେଇପାରିବ ବୋଲି କିଛି କହୁନାହାନ୍ତି। ଆମକୁ କହୁଛନ୍ତି ଗୋଟେ ବେଳେ ଆମର ମିଟିଂ ସରିଲା ପରେ ଆମେ ଯାହା ଡିସିସନ୍ ନେବୁ। ଘସିପୁରା ମୁଥୁର ଫାଇନାନ୍ସ ଦୌଡ଼ି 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 ଆସିକି ଆମେ ଛୁଆ ପିଲା ଛାଡ଼ିକି ଆସିକି ବସିଛୁ, କିନ୍ତୁ ଦେଖିଲା ବେଳକୁ ଛୁଆ କାନ୍ଦୁଛନ୍ତି, କିନ୍ତୁ ଅଥଚ ଆମେ ଦୋକାନ ବଜାର ଯାହା ଆମେ ବ୍ୟବସାୟୀ କରୁଛୁ ତାଇ ବି ବନ୍ଦ ଟୋଟାଲି। ଆମେ ସେଠି ଯେତିକି ଇଏ କଲୁଣୁ, ଦୌଡ଼ି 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 ଆସିକି ଏଠି ଚପଲ ଜୋତା ଯେମିତି କହିଲା ଭଳିଆ ଛିଡ଼ିଗଲେଣି, କିନ୍ତୁ ଏମାନେ କିଛି ବି ହଁ, ଥାନାରେ ବି କୁହାହେଇଛି, ଥାନାରେ ବି କିଛି ବୁଝିଲେନି।
ଅଧିକାରୀଙ୍କ ପାଖରେ କିଛି କମ୍ପ୍ଲେନ୍?
I ସାର୍ଙ୍କୁ କୁହାହେଇଛି, I sir ବି ବୁଝିଲେନି କି ଏମାନେ ବି କେହି ବୁଝୁନାହାନ୍ତି। ଆମେ ଲାଷ୍ଟରେ ମିଡ଼ିଆ ବାଲା ଭାଇମାନଙ୍କୁ ଡାକିକି ଗୋଟେ କିଛି
ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ମହିଳାମାନଙ୍କୁ
କିଛି ସୁରକ୍ଷା କ'ଣ ହେଇଛି? ସେତେବେଳେ ଯାହା ହେଇଥିଲା ଏବେ ବି ସେଇଆ ଅଛି, କିଛି ଆମର ପରିବର୍ତ୍ତନ ହେଇନି। ବେଶୀ ହେଉଛି ବରଂ କମ୍ ହେଉନି।
ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି, ମୋ ନାଁ ହେଉଛି ସୁଶାନ୍ତ କୁମାର ନାୟକ।
କ'ଣ କହିବେ, ମହିଳାମାନେ ବାରମ୍ବାର ଆସିକି ଏଠି ହଲ୍ଲା କରୁଛନ୍ତି, ବିଭିନ୍ନ ଦାବି ରହୁଛି ତାଙ୍କର, କିନ୍ତୁ ପୂରଣ ହେଉନି, ବାରମ୍ବାର ତାଙ୍କୁ ଠକୁଛନ୍ତି, କ'ଣ?
ଆଜ୍ଞା, ଏଇ ଯେଉଁ କେସ୍ଟା ଏବେ ସେ ଯେଉଁ ମା ଆସିଥିଲେ, ତାଙ୍କର ଅଲରେଡ଼ି କ୍ଲୋଜ୍ ହେଇଯାଇଛି, କ୍ଲିୟରାନ୍ସ ପେପର୍ ବି ସେ ନେଇଥିଲେ। ବାକି ତାଙ୍କର ଲେଟ୍ ପେମେଣ୍ଟ ଇସ୍ୟୁଟା ଦେଖାଉଛି, ସେଇଟା ଆମର କମ୍ପ୍ଲେନ୍ ନମ୍ବରରେ ମୁଁ ମେଲ୍ ଏବେ କରିଦେଇଛି, ସେଇଟା କ୍ଲିୟର ହେଇଯିବ, ସେଇଟା ତାଙ୍କର କ୍ଲିୟର ହେଇଯିବ।
ଆମେ ଦେଖୁଛୁ ବାରମ୍ବାର ସେ ଆସୁଛନ୍ତି, 7 ମାସ ହେଲା ପୂର୍ବରୁ ଆସିଥିଲେ।
ବାକି ମାନଙ୍କର ଯାହା ଇସ୍ୟୁ ଅଛି, ଲିଗାଲ୍ ଟିମ୍ ସାଙ୍ଗରେ ମୁଁ ଏବେ କଥା ବି ହେଲି, ସେମାନେ ଅଲରେଡ଼ି ଆମର ସେ କେସ୍ଟା ସର୍ଟ ଆଉଟ୍ ହେଇଯାଇଛି। ସେଇଟା ବାକି ନିୟରେଷ୍ଟ ଯେଉଁ ପୋଲିସ୍ ଷ୍ଟେସନ୍ ଅଛି, ସେମାନେ କଥା ହେଉଛନ୍ତି, ସର୍ଟ ଆଉଟ୍ ହେଇଯିବ ବହୁତ ଜଲ୍ଦି।
ଆପଣ ଷ୍ଟାଫ୍ କିଏ କୋଅପରେଟ୍ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି?
ନା, ଷ୍ଟାଫ୍ କୋଅପରେଟ୍ କରୁଛନ୍ତି, କିନ୍ତୁ ଟିକେ ଡିଲେ ହେଇଛି। ଆମେ ସେଇ ଜିନିଷଟା ଆକ୍ସେପ୍ଟ କରୁଛୁ, ବାକି ଜଲ୍ଦି କରେଇଦେବୁ।
ଦିଅ ଦିଅ, ମୁଁ ଚାବି ପକାଉଛି, ତମେ ପାରିବନି।
କହିଲେ ନା ଗୋଟେ ମାନେ ଆପଣ 3 ମାସ ହେଲାଣି ଗୋଟେ ଜିନିଷଟା କହିଲେ, ଆମେ 3 ମାସ ପର୍ଯ୍ୟନ୍ତ ଗୋଟେ କଲ୍ ବି କରିବୁ କି 3 ମାସ ଭିତରେ ଆମେ ତାପରେ ରେସ୍ପନ୍ସ ନାହିଁ, କିଛି ନାହିଁ, 5 ମାସ ହେଲାଣି, କିଛି ଯାହା ଆସୁଛି ସେଇ କଥା।
DM sir କ'ଣ ହେଲେ କି?
ଜିନିଷଟା ପୁଣି ତମେ କହିବ 3-4 ମାସ।